ସମ୍ବଲପୁରର ଧନୁପାଲି ପୋଲିସ ସହରର ଭତରାଠାରେ 105 କେଜି ଗଞ୍ଜେଇ ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଧନୁପାଲି ପୋଲିସ ଗଞ୍ଜେଇ ଚୋରାଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଭତରା ଗ୍ରାମ ନିକଟରେ ଯାଞ୍ଚ କରୁଥିବା ବେଳେ ସେହି ସମୟରେ ଏକ ବୋଲେରୋ ଗାଡ଼ି ଦ୍ରୁତ ଗତିରେ ଆସୁଥିବାରୁ ତାକୁ ପୋଲିସ ଗୋଡ଼େଇ ଗୋଡ଼େଇ କାବୁ କରିବା ପରେ ଗାଡ଼ିକୁ ଧରିଥିଲା। ପରେ ଗାଡ଼ିକୁ ଯାଞ୍ଚ କରିବାରୁ ସେଥିରେ ତିନୋଟି ଜରିବସ୍ତା ମଧ୍ୟରେ ସମୁଦାୟ 1 କ୍ୱିଣ୍ଟାଲ 5 କେଜି ଗଞ୍ଜେଇକୁ ଜବତ କରାଯାଇଥିଲା। ଏହି ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ପୋଲିସ ଶ୍ରୀବାସ ପ୍ରଧାନ, ଜିତେନ୍ଦ୍ର ପଟେଲ ଓ ଦିଲୀପ ସ୍ୱାଇଁ ନାମକ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାରେ ପୋଲିସ ଗଞ୍ଜେଇ ସହ ତିନୋଟି ମୋବାଇଲ ଓ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରିଛି। ତେବେ ଗଞ୍ଜେଇ ସହ ଜବତ ଗାଡ଼ିର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଅଧିକ ବୋଲି ପୋଲିସ କହିଛି। ଅଭିଯୁକ୍ତମାନେ ଏହି ଗଞ୍ଜେଇକୁ ବୌଦ୍ଧ କଣ୍ଟାମାଳ ଅଞ୍ଚଳରୁ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଟାଟା ନଗର ଅଞ୍ଚଳକୁ ଚୋରା ଚାଲାଣ କରୁଥିଲେ। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଦିଲୀପ ସ୍ୱାଇଁ ମାଷ୍ଟର ମାଇଣ୍ଡ ହୋଇଥିବା ବେଳେ ସେ ପୂର୍ବରୁ ମଧ୍ୟ ଅବୈଧ ଗଞ୍ଜେଇ କାରବାରରେ ଲିପ୍ତ ଥିବାର ମାମଲା ରହିଛି ବୋଲି ସମ୍ବଲପୁର ଏସ୍ଡିପିଓ କହିଛନ୍ତି।
ଆଜି ସକାଳେ ଗୋଟେ ଆମର ଖବର ମିଳିଲା ଧନୁପାଲି ପୋଲିସକୁ ଯେ ଆମର ବହୁତ କଣ୍ଟାମାଳ ସାଇଡ଼ରୁ ଗୋଟେ ବୋଲେରୋ ପିକଅପ୍ ଗାଡ଼ି ରେ NDPS ଆସୁଛି ଗଞ୍ଜା। ଆଉ ସେ ବିଷୟରେ ଖବର ପାଇକିରି ଆମର ପୋଲିସ ଭତରା ରୋଡ଼ରେ ବ୍ଲକିଂ ଚେକିଂ କଲେ। ଚେକିଂ କଲାବେଳୁ ଆମର ଗୋଟେ ଗାଡ଼ିଟା ଧରାହେଲା, OD 23 D 0243 Bolero pickup ଗାଡ଼ିଟାକୁ ଡିଟେନ୍ କରାହେଲା। ବୋଲେରୋ ଗାଡ଼ିରେ ସେଥିରେ NDPS ଯାଉଥିଲା, ଗଞ୍ଜା ଥିଲା। ଆଉ ସେ ଗଞ୍ଜାଟାକୁ ସିଜ୍ କରାହେଇଛି। ସେଥିରେ ତିନି ଜଣ ଲୋକ ଥିଲେ, ଯେଉଁମାନଙ୍କୁ ଧରାଯାଇଛି ଡ୍ରାଇଭର ସହ। ଆଉ ସେମାନଙ୍କୁ ପଚରା ଉଚରା କଲେ ଜଣାପଡ଼ୁଛି କି ଏମାନେ ବହୁତ କଣ୍ଟାମାଳ ସାଇଡ଼ରୁ ଗଞ୍ଜେଇକୁ ନେଇକରି ଯାଉଥିଲେ ଟାଟା ସାଇଡ଼କୁ। ଏଥିରେ ପ୍ରାୟ 105 କେଜି ଗଞ୍ଜା ସିଜ୍ ହେଇଛି ଆଉ ତିନି ଜଣ ଆକ୍ୟୁଜ୍ ଏଥିରେ ଆରେଷ୍ଟ ହେଇଛନ୍ତି ଏବଂ NDPS formalities observe କରିକି ସ୍ପଟରେ ସିଜର କରାଯାଇଛି ଏବଂ ମୁଦାଲାମାନଙ୍କୁ ଫରୱାର୍ଡ଼ କରାଯିବ। ତିନି ଜଣ ଅଛନ୍ତି, ଯେମିତି ଗୋଟେ ଶ୍ରୀବାସ ପ୍ରଧାନ ଅଛି, ଝାରସୁଗୁଡ଼ାର ଅଛି ସେ, ବନହରପାଲି ନୂଆଗଡ଼ ତାର ଘର ଅଛି। ଜିତେନ୍ଦ୍ର ପଟେଲ ଜଣେ ଅଛି, ତାର ସେଇ ବନହରପାଲି ଝାରସୁଗୁଡ଼ାର। ଦିଲୀପ ସ୍ୱାଇଁ, ତାର ଘର ବି ଅଛି ମାନେଶ୍ୱର ଦେବଗଡ଼, ନୂଆଗାଁ ଦେବଗଡ଼। ଆଉ ଆନୁମାନିକ ମୂଲ୍ୟ ପ୍ରାୟ ଲକ୍ଷ ଏବଭ ହେବ, ଯାହା ଅନୁମାନ କରୁଛୁ। 105 କେଜି ଅଛି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।